ଓ, ପିଆଜ କାଟି କାଟି ଗୋଟେ ଲୋକକେ କାନ୍ଦି ଲାଗଲା ନା।
ଓହୋ। ଟିଭିରେ, ଆମର ତ ଟିଭି ଅଛି।
ପିଆଜ କାଟିକି ଆଖିରୁ ଲୁହ ଝରି ଯାଉଛି।
ବାହାରେ ଥିଲା।
ଇଟା ପାର୍ଟି ଫାଟି କି ପିକନିକ କଲେ ନି ସେ କାଁ, ଏନ୍ତା ରୋଷେଇ କରସନ୍ ସମସ୍ତେ ନି କି? ହଁ? ଓ ସାହୁ ବାବୁ, ଆଖିରୁ ଲୁହ ଝରି ଯାଉଛି। ଆହା, କାଣା ହେଲା? ଭୋକ ଲାଗୁଛେ, କାନ୍ଦୁଛନ୍। କେତେ ପରିଶ୍ରମୀ ଲୋକ ଦେଖ।
ପତି ପରମେଶ୍ୱର।
ଏ ମୋର ପତି ପରମେଶ୍ୱର କାଟୁଛନ୍ ପିଆଜ। ଦେଖ, ଯେନ୍ଟା ଦୁନିଆରେ ନେଇ ଥିବା ସେଟା କଲେ। ଆଜି
ପାଟି ଫାଟି କରିଦବ, ପଛେ ଭଲ ଲାଗିବ।
ନାଇଁ, ନାଇଁ, ଆଜି ପପୁ ଆସିଛେ ତ, ସେଥିଲାଗି ସ୍ପେସିଆଲ ଗୁଟେ ଆଇଟମ୍ ହେବା, ହେଥିଲାଗି ଏଇଟା ସବୁ ପ୍ରିପାରେସନ୍ ଚାଲିଛେ। ମଟର ଛଡ଼ା, ଆଲୁ କଟା, ତାପରେ ଫୁଲ କଟା, ତାପରେ ଏବେ ପିଆଜ କଟା।
କ୍ୟା ଫୁଲ କଟା?
ଫୁଲ କଟା ବେଲେ କଲିଫ୍ଲାୱାର। ହେଲା। ନା, ନାଇଁ ଧରେ ତ, ସେଥିର୍ଲାଗି ହେନ୍ତା ବୋଲି ଦେସି ଆରୁ। ବହୁତ ଥଣ୍ଡା, କେତେ ଥଣ୍ଡା, ଏତ୍କି ଥଣ୍ଡା ନେ କାମ ଚାଲିଛି।
ମଝିରେ ମଝିରେ ପତି ପରମେଶ୍ୱରୀ ବୋଲଥା, ହେଟା ଟିକେ ଖୁସି ଲାଗବା।
ହଏ, ହଏ, ମୋର ବ୍ଲଗ ନା ଟିକେ କମେଡି ତ ଥିସି ଏକା। ହେଟା ଥିସି। କାଇଁ ନି ନା? ରଖିଦି। ଆଲୁ ନାଇଁ ପକା, ଭଲ୍ ନାଇଁ ଲାଗେ। ଆଲୁ ପକେଇଲେ ଟେଷ୍ଟ ନାଇଁ ଲାଗେ।
ଟିକେ ପଡ଼ଲେ ଭଲ୍ ଲାଗବା।
ଦେଖ, ତମର ଇଚ୍ଛା, as your wish.
ଦିଟା ଥୁଆ।
ଦିଅ, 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 ଆମ ପପୁ ଲାଗି ତ ଏଟା ସବୁ ରେସିପି କରାହଉଛେ।
ମାନେ ଯେତେ ବି ଏକ୍ସପେରିମେଣ୍ଟ ସବୁ ମୁଇଁ ଖେବି ନା କାଣା ଏଟା?
ହେ, ହେ, ହେ।
ଚୋପା ରନ୍ଧା ହେବା, ଖାଇବ କି?
ମଟର ଚୋପାର ତରକାରୀ।
ହେଲେ ତମେ ଖାଇବ ବୋଲେ ମୁଇଁ ଖେବି। ଆଗେ ଦେଖ, ଆଗେ ଗୁରୁ ତାପରେ ଶିଷ୍ୟ।
ମଟର ଚୋପା କଷା। ଇଟା ହଉଛନ୍ ଭେନେଇ, ଇଟା ହଉଛନ୍ ତାକର ଶଲା। ନାଇଁ କି? ଶଲା ଭେନେଇ ମିଶିକରି ବକ୍ ବକ୍ ହଉଛନ୍, ଭାଷଣ ଝାଡୁଛନ୍।
ପପୁକେ ହଷ୍ଟେଲ ଖାନା ଭଲ୍ ଲାଗେ, ଘର ଖାନା ଟିକେ ଆଜ୍ ଖୁଆ ହେବା।
ବହୁତ ଦିନ ହେଲା ହଷ୍ଟେଲ ଖାନା। ହଷ୍ଟେଲ ଖାନା 2020ରୁ ଛାଡ଼ିଲି ନା ହଷ୍ଟେଲ ଯେ ଆଉ।
ହେଥିର୍ ଆଜି ଫାର୍ଷ୍ଟ ଟାଇମ୍ ମଟର ଚନା ଚୋପା ତମକେ ଖୁଆ ହେବା।
ଏଟା ହଷ୍ଟେଲ କଲ ଯେ ଚୋପା ଖୁଆବ, ଏଟା ଘରକେ ହେଇଛେ।
କେତେ ଭିଟାମିନ୍ ଅଛି, ତୁ କାଣା ଜାଣିଛୁ ଇନାରେ? କେତେ ଭିଟାମିନ୍ ଅଛି?
କି ଭିଟାମିନ୍ ଅଛି ନାନୀ?
କେତେ ମିନେରାଲ୍ସ ଅଛି, vitamin A, B, C, D, A to Z vitamin ସବୁ ଅଛି ଏଥିରେ।
ଏ ବଖେଇ ଦେ ରେ, କଣ ହେନ୍ତା।
ତ ଚାଲନ୍ ଏବେ ଦେଖମା, ଆମର ସାହୁ ବାବୁ ରୋଷେଇ କରବେ ଆଜି। ମୋର୍ ବ୍ଲଗରେ ନା ମୁଇଁ ରୋଷେଇ ନାଇଁ କରେ ଆଜି। ତ ଏବେ ରାତି ଟାଇମରେ ଯେନ୍ଟା ନା, ତ ସେଟା ଆମର ସାହୁ ବାବୁ ରୋଷେଇ କରବେ। ଚାଲନ୍, ସେଟା ଯେନ୍ କେତେ ଟେଷ୍ଟ ଲାଗବା ନା, ସେଟା ରୋଷେଇ କରବାଟା ଆପଣମାନକେ ଦେଖେଇବି, ଆଉ ଖାଇଲା ବେଲେ ବି ଆପଣମାନକେ ମାନେ କହେବି କି ସେଟା ଟେଷ୍ଟ ଲାଗୁଛେ କି ନାଇଁ। ତ ଚାଲନ୍ ଦେଖମା, କରସନ୍ ମୋ ଭଲ୍ ଟେଷ୍ଟ ବି ଲାଗ୍ସି। ବାକି ଆଜିଟା କେନ୍ତା ଲାଗ୍ବା ଟେଷ୍ଟ ଆପଣମାନକେ ଟିକେ ଦେଖାସି, ହେଲା।
ଟିକେ ଦିଅ।
ଯେତେ ହେଲେ ବି ବିଚରା ଏତେ ଶୀତ ଦିନ କଷ୍ଟ କରିକିନା ରୋଷେଇ କରୁଛନ୍, ଟିକେ ଦେଖାଲେ ସେମାନଙ୍କୁ ଟିକେ ଖୁସି ଲାଗ୍ବା କି ନି, ସେଥିର୍ ଲାଗି। ଏତେ ଥଣ୍ଡା, କମ୍ ଥଣ୍ଡା ନାଇଁ ହେବାର୍ ନା ଆମର ଭବାନୀପାଟଣା ନାଇଁ ନା, ବହୁତ ଥଣ୍ଡା ହଉଛେ। ତ ଏତେ ଥଣ୍ଡା ନା ସେ ଲାଗି ପଡ଼ିଛନ୍ ରୋଷେଇ ନେ। ସେଫ୍ ସାହୁ ବାବୁ। ତ ଚଲ, ଦେଖମା, କେନ୍ତା ରୋଷେଇ କରୁଛନ୍, ହେଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଗ୍ରୀନ୍ ମଟରକେ ଫ୍ରାଏ କରିଦଉଛନ୍ ଟିକେ, ମାନେ ଟିକେ ତେଲ ଦେଲେ ଆଉ ଟିକେ ଫ୍ରାଏ କରିଦଉଛନ୍, ଯେନ୍ତା କି ତାର କଞ୍ଚା ଅଂଶ ପଳେଇବା। ତ ସେଥିର୍ଲାଗି ଆଉ ଟିକେ କଡ଼େଇରେ ତେଲ ଦେଲେ, ଜଷ୍ଟ ଟିକେ ତେଲ ଦେଲେ, ତାର ପିଆଜକେ ଟିକେ ଗୋଲ୍ଡେନ୍ କରିକିନା ରଖିଦେଲେ, ଫେର୍ ସେ ଟିକେ ତେଲ ଦେଲେ ଆଉ ଜିରା ଫୁଟଣା ଦେଲେ, ତାପରେ ଅଦା ରସୁଣ ପିଆଜ ଆଉ ଯେନ୍ ଜିରା ଧନିଆ ସେଥିର ପେଷ୍ଟ ଟିକେ ଦେଲେ, ଆଉ ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ଦେଲେ, ଆଉ ମସଲାକେ ଟିକେ ଫ୍ରାଏ କରିଦେଲେ, ଆଉ ତାପରେ ସେ ଗୋଲ୍ଡେନ୍ କରିଥିବା ପିଆଜକେ ପକେଇଦେଲେ, ଆଉ ଜଷ୍ଟ ଟିକେ ପୁରା ପାଣି ଦେଇକିନା ତାପରେ ମସଲାକେ ଭଲସେ ଭାଜିଦେଲେ କହ ତ, କାଁଜେ କି ଇଟା କମ୍ ତେଲରେ ରୋଷେଇ କରାହଉଛେ କି ନି, ଆମର ସାହୁ ବାବୁକେ ତେଲ ଟିକେ ମନା ହେଇଛେ, ମାନେ କମ୍ ତେଲ ଖାଇବା ଲାଗି କୁହାହେଇଛେ, ତ ସେଥିଲାଗି। ଆଉ ଯେନ୍ ଯେନ୍ ମାନକେ କମ୍ ତେଲ ଖାଇବା ଲାଗି କୁହାହେଇଛେ କି ଯେନ୍ ମାନେ ବି କମ୍ ତେଲ ଖାଇବା ଲାଗି ଚାହୁଁଛନ୍, ତ ଏଇ ରେସିପି ସିଓର ଟ୍ରାଏ କରବେ। ଆଉ ଏଇଟା ଦେଖୁନ୍, ଫୁଲ୍ ପକେଇଦେଲେ, ଫୁଲ୍ ପକେଇ ଦେଇ ସାରିଲା ପରେ ନମକ ଟିକେ ପକେଇଦେଲେ, ତାପରେ ଟିକେ ଭାଜିଲେ ଆଉ ଟିକେ କମ୍ ତେଲରେ। ମନ ଧ୍ୟାନ କରି ରୋଷେଇ କରାଯାଉଛେ, ଦେଖ। ଗଲା। ବାह, ଆରେ ଏତେ ମାତ୍ରାରେ ତାର ରାଗ ଉଡୁଛେ ଯେ ନାଇଁ କହନା। କେତେ ଟେଷ୍ଟ ଲାଗବା ତରକାରୀ ପୁରା। ସାହୁ ବାବୁର ପରିଶ୍ରମର ତରକାରୀ। ପୁରା ସର୍ଦି, ଆଖିରୁ ଲୁହ।
ସର୍ଦି ହେଇଯାଉଛେ, ଆଖିରୁ ଲୁହ ବି ବାହାରି ଯାଉଛେ ପିଆଜ କାଟି କାଟି। ହଁ, ଠିକ୍ ଅଛି। ଶୁଣ ତ।
ହଁ।
ଇଆଡ଼େ ଶୁଣ, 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 ମୋ କଥା ଟିକେ ଶୁଣ। ଇ ତମେ ଯେନ୍ ରାନ୍ଧୁଛ, ହଁ? ଇ ତରକାରୀ ଫାଷ୍ଟ କାହାକୁ ଖୁଆବ କୁହ?
ସନ୍ତୋଷିନୀକେ।
ମତେ? ମତେ ଖୁଆଲେ ଯଦି ତରକାରୀ ଭଲ ଲାଗବା ବୋଲେ ତମକେ ଗୋଟେ ପ୍ରାଇଜ୍ ଦେବି। ହେଲା। ଆଉ ଖରାପ ଲାଗଲା ବୋଲେ ଖରାପ ନାଇଁ ଭାବବ, କାଏଁ ମୁଇଁ ସତ୍ ସତ୍ କଥା କହିସି। ବୁଝିପାରିଲ ତ?
ଫାର୍ଷ୍ଟ ଟାଇମ୍ ରାନ୍ଧୁଛେଁ।
ଭଲ ଲାଗ୍ବା, ଭଲ ଲାଗ୍ବା। କାଏଁ କି ତରକାରୀ ରୋଷେଇ କରିକିନା ନାକରୁ ଆଖିରୁ ସବୁ ହେଇଯାଉଛି, ସେଥିର୍ଲାଗି ଭଲ ଲାଗ୍ବା। ଫିର୍ କାଣା ଏଟା କାଟୁଛ? ଟମାଟୋ। ଓହୋ, ଏଇଟା ଫୁଲକେ ସିଝେଇଛନ୍ ସବୁ କରି ସାରିଲା ପରେ କଲିଫ୍ଲାୱାର। ଯା ହଉ, ରୋଷେଇ କରିଦେବ ବୋଲି ଫ୍ରି ହେଇଗଲି। ଆମ ଘରେ ବି ଏନ୍ତା ଟିକେ ଟିକେ ହେଲ୍ପ କରିଲାବ ଶୀତ ଦିନ କେ ତ। ମାନେ ଯେନ୍ମାନେ ତେଲ ମସଲା କମ୍ ଖାଉଛନ୍ ନା, ସେମାନେ ଇଟା ସିଓର ଟ୍ରାଏ କରବେ, ଆଉ ଏନ୍ତା କି ନାଇଁ ଟ୍ରାଏ କରବେ ଯେନ୍ତା ଆମର୍ ସାହୁବାବୁ କରୁଛନ୍। ବାह, ମୁଇଁ ତ ପୁରା ଖୁସି ହେଇଗଲି। ଫାର୍ଷ୍ଟ ଟାଇମ୍ ମୋର୍ ବ୍ଲଗ୍ ନା ଆସିଲେ। ଆଉ ଜଣେ ମତେ କମେଣ୍ଟ କରିଥିଲେ ଆମର ଗୋଟେ ଭିଡ଼ିଓରେ, କେନ୍ ଭିଡ଼ିଓରେ ସେ କମେଣ୍ଟ ଆସିଥିଲା, ମୁଇଁ ଭୁଲିଗଲି ନା, ମାନେ ମନେ ନାଇଁ ନା କହ ତ। ତ ଜଣେ କମେଣ୍ଟ କରିଥିଲେ ଯେ ତମେ ତ ତମର ଭିଡ଼ିଓ ନେ ସବୁବେଲେ ଆସ, ହେଲେ ତମର ଆଜ୍ଞାକେ କାଁ ଯେ ତମର ଭିଡ଼ିଓ ନେ ନାଇଁ ଆନ ବୋଲିକରି। ତ ଆଜି ସେଥିର୍ ଲାଗି ଆମର ଆଜ୍ଞାକେ ମୁଇଁ ଭିଡ଼ିଓ ନେ ଆନି ପକେଇଛେଁ। ମୁଇଁ ସବକେ ଟିକେ ଟିକେ ମୋର୍ ଭିଡ଼ିଓ ନେ ଆନି ପକାସି ନା।
ପ୍ରେସର କୁକର ନେ ପକାଅ ନା, ଟାଇମ୍ ଲାଗବା।
ତ ଯେନ୍ତା ବି କର, ମତେ ଖାଇଲା ବେଲକେ ଦେଲେ ତ ହେଲା, ଆରୁ ନିକେ କେତେ ଖୁସିର କଥା କି ଗୋଟେ ହଜବେଣ୍ଡ କରୁଛନ୍ ରୋଷେଇ ଆଉ ଗୋଟେ ୱାଇଫ କରୁଛେ ବ୍ଲଗ। ଆଜି ମୁଡ୍ ଭଲ ଅଛେ ପୁରା, ଆଜି ରୋଷେଇ କରବାର ମୁଡ୍, ସେଥିର୍ଲାଗି ରୋଷେଇ କରୁଛନ୍। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛେ, ହେଥିଲାଗି ତମକେ କିଛି ସଗୁନ ଦିଆଯିବା, ଯେନ୍ତା ବୋହୂ ମାନେ ଗଲେ ଫାର୍ଷ୍ଟ ଟାଇମ୍ ରୋଷେଇ କଲେ ଦିଆଯାଏସି, ସେନ୍ତା।
ନୂଆ ବୋହୂ।
ସେନ୍ତା ଦେମା ଆମର ଆଜ୍ଞାକେ ଆଜି କିଛି ଗିଫ୍ଟ ଆରୁ।
ଆଜ୍ଞା ଯେନ୍ତା ଯେନ୍ତା କରୁଛି, ସେଟା ମାଷ୍ଟର ଭଳିଆ ପିନ୍ଧି ପଳେଇ ଆଇଲେ।
ହଏ, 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 ଆମର ସାହୁ ଆଜ୍ଞାକେ।
ସାହୁବାବୁ।
ହଏ, ସାହୁବାବୁ ହଉ କି ସାହୁ ଆଜ୍ଞା ହଉ, ଆଉ ଜଣେ ଆଜ୍ଞା ବୋଲିଥିଲେ କି ନି, ତମର ଆଜ୍ଞାକେ କାଁ ଯେ ଭିଡ଼ିଓ ନେ ନାଇଁ ଆନ, ତ ସେଥିର୍ ଲାଗି ଟିକେ ଆଜ୍ଞା ଆଜ୍ଞା ବି ବୋଲି ଦଉଛେ ମୁଇଁ। ଘର ସାରା ପୁରା ୟାର, ଏକ୍ଜଷ୍ଟ ଫ୍ୟାନ୍ ଚଲେଇକିନା ଝରକା ଖୋଲିଲେ ବି ପୁରା ଏତେ ବାସ୍ନା ନାଇଁ କହନା। ଏତେ ବାସ୍ନା ନାଇଁ କହନା। ମୁଇଁ ପୁରା ଚିକେନ ମଟନ ରାନ୍ଧିବି ଏତେ ବାସ୍ନା ନାଇଁ ଦିଏ, ଯେନ୍ତା ବାସ୍ନା ଦଉଛେ ଯେ ପୁରା। ଓ ହଁ, ଯାଉଛେଁ, ଯାଉଛେଁ।
ଟମାଟୋ ପଛେ ପକାମା, ଏବେ ନାଇଁ ପକାମା।
ହଁ। ଟମାଟୋ ପକାବ କି? ଓ, ଏଇଟା କୁକର ନେ କରିଦେଲ କେଁ? ଆଇଡିଆ ଦେଖ କେନ୍ତା, କଡ଼େଇ ନେ ଡେରି ଲାଗବା ବୋଲିକରି ଟ୍ରାନ୍ସଫର କରିଦେଲେ କୁକର କେ। ତ କୁକର ନାଇଁ ଏବେ ରାନ୍ଧମା, ଯେନ୍ ମାନେ ଜେଣ୍ଟସ ପର୍ସନ ଅଛନ୍, ଯେନ୍ ମାନେ ପଢୁଛନ୍, ତ ସେମାନେ ବଢ଼ିଆ ତ କୁକର ନେ ରାନ୍ଧବେ, ଠିକ୍ ଅଛି। ତ ଏବେ କାଣା ପକାଲ? କାଣା ପକାଲ ଏବେ?
ଟମାଟୋ।
ଟମାଟୋ ପକେଇଦେଲେ ଦେଖ। ମାନେ ଯେନ୍ ଯେନ୍ ଜିନିଷ ପଡ଼ିଥିଲା କି ନି, ତ ସେଟା ପଡ଼ିଛି, ଖାଲି କଡ଼େଇନୁ କୁକରକେ ଟ୍ରାନ୍ସଫର କରାହେଇଛି, ବାକି ଯେନ୍ ଯେନ୍ ଜିନିଷ ଥିଲା ସେଟା ହିଁ ପଡ଼ିଛି। ଏବେ ଟମାଟୋ ପକେଇଦେଲେ ଖାଲି, ଆଉ ମାରିଦେବେ ଦୁଇ ସିଟି, ଆଉ କିଛି ନାହିଁ। କରି ପାଉଡର ଟିକେ ଲାଷ୍ଟ ନେ ପକେଇଦେବେ, ମୁଇଁ କହିଦଉଛେ, ହେଲା।
ଦିଅ, ପାଉଡର ଦେଇଦିଅ।
ଦେଖୁଛ, କହିଲି କି ନି, କରି ପାଉଡର ପକାବେ ବୋଲିକିନା। ଯେତେ ହେଲେ ବି ମୁଇଁ ଜାନିଛି ନା ରୋଷେଇ କରି ଆଉ ଦଉଛେ। ଜିରା ପାଉଡର ବି ପକାବ କି?
ଟିକେ ଟିକେ।
ନାଇଁ, ନାଇଁ, ନାଇଁ ପକାନା। ଏଭରେଷ୍ଟର କରି ପାଉଡର। ଦେଖୁନ୍, କୁକର୍ନେ ସବୁ ଦେଇ ସାରିଲା ପରେ ଏଭରେଷ୍ଟ କରି ପାଉଡର ଦେବେ, ମୁଁ କହିଦଉଛେ। ଆଉ ତାପରେ ଲାଷ୍ଟ ନେ ଦେବେ, ଯେତେବେଳେ ତରକାରୀ ହେଇ ସାରବା କି ନି, ରେଡି ତ ହେଇ ସାରିଲା ପରେ, ଦେଖ, ତମେ ବି ହେନ୍ତି କରବ, ମୁଁ କହିଦଉଛେ। ତରକାରୀ ହେଇ ସାରିଲା ପରେ ସିଟି ଯେନ୍ ଖୋଲି ସାରବେ, ଖୋଲି ସାରିଲା ପରେ ଚୁନ୍ ଚୁନ୍ କିନା ଧନିଆ ପତ୍ର ପୁରା ବହୁତ ଏତ୍କି ସାରା କାଟିବେ ଆଉ ପକେଇଦେବେ, ଘାଣ୍ଟି ଦେବେ ତ ଖାଇଦେବେ। ଆଉ କେତେ ଟେଷ୍ଟି ଲାଗ୍ବା ସେଟା ଦେଖ। ଦେଖ, ଏଟା ଟମାଟୋ ଦେଇକିନା ମିକ୍ସ କରିଦେଲେ, ମିକ୍ସ କରିଦେଲା ପରେ
ତ ଏବେ ଚୁନ ଚୁନ କରି ଧନିଆ ପତ୍ରକୁ କାଟି ଦଉଛନ୍ତି ଆମର ସାହୁବାବୁ।
ତ ରେଡି ହେଇଗଲା। ଟିକେ ମସଲା ପାଉଡର ପକେଇଦେଲେ, ଧନିଆ ପତର ପକେଇଦେଲେ ଆଉ ସଜେଇଦେଲେ। ଦେଖନ୍ତୁ। ତ ଏବେ ରେଡି ହେଇଗଲା ଆମର। କାଣା ଦେମୁ ଏଇଟା? ହଁ?
ଘାଣ୍ଟ ତରକାରୀ।
ତରକାରୀ ଆଉ। ତ ରୋଷେଇ ହେଲା କମ୍ପ୍ଲିଟ୍, ଆଉ ଏବେ ହେଇଗଲା ଖାଇବା ଟାଇମ୍। ମାନେ ଏବେ ନାଇଁ ହେବାର୍ ତ କହ ତ ଖାଇବା ଟାଇମ୍ 8 ବି ନାଇଁ ବାଜବାର୍ ତା, 9 ବାଜିଲେ ଖାଇମୁ, ଏବେ ନାଇଁ ଖାଇବାର୍ ତା। ତ ଆଜିର ଦିନ ଏନ୍ତା ହିଁ କଟିଗଲା। ତ ଆଜିର ବ୍ଲଗ୍ ଏତିକିରେ ରହିଲା। ତ ଆଜି ବ୍ଲଗ୍ ଏଣ୍ଡ କରୁଛେ ଏଇନା, ଆଉ କାଣା କର୍ମି। ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବା ତ ଆମର ଭିଡ଼ିଓସରେ ଗୋଟେ ଗୋଟେ ଲାଇକ୍ କରିଦେବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ମୋର ଭିଡ଼ିଓ ଯଦି ଆପଣଙ୍କୁ ବହୁତ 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 ଭଲ ଲାଗିଥିବା ତାହେଲେ ମୋର ଏଇ ଭିଡ଼ିଓସ୍କେ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଠିକ୍ ଅଛେ, ବାଏ, ଟାଟା, ଦେଖା ହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ତରକାରୀ ଭଳି ଲାଗୁଛି।
ଏ ବାବୁ।
କହ ନାନୀ, କହ।
ତରକାରୀ କେନ୍ତା ଟେଷ୍ଟ ଅଛି?
ଏକ ନମ୍ବର, ବିହାଘରିଆ ତରକାରୀ ଫେଲ୍ ମାରିଯିବା।
ଘାଣ୍ଟ ତରକାରୀ।
ଭାଗ୍ୟରେ ଥିଲେ ଏନ୍ତା ତରକାରୀ ଖାଇବାକୁ ମିଳୁଛି।
ଭାଗ୍ୟ ନଥିଲେ ମିଶିବରେ। ତମକେ କେନ୍ତା ଲାଗଲା?
ଏବେ ମସ୍ତ ଲାଗଲା, ନୁନ୍ ଲଗା ବଢ଼ିଆ ଲାଗୁଛି, ନୁନ୍ ଲଗା।
ବାह। ଯେ ବଢ଼ିଆ ଲାଗୁଛେ ବୋଲି ବେଶୀ ନୁନ୍ ନି ଲଗେଇ ଦିଅ, ଦେଖ। ବେଶୀ ନୁନ୍।
ଯାହା ହଉ, ଭେନେ ଫାର୍ଷ୍ଟ ଟାଇମ୍ ରାନ୍ଧିଛ, ଖୁସି ଲାଗୁଛି।
ବାह।
ଡାଲି ନାଇଁ ଦେଲ ତ?
ହଏ, ହଏ।
ପାଦ ଆଉ ତଳେ ଲାଗୁନି ବୋଲ। ନା ବାବୁ। ନେ ରେ, ମୁଇଁ ରାନ୍ଧଲାଟା ଖେଇଛେଁ, ସକାଲେ ଟିଫିନ୍ ନେ ରାନ୍ଧସନ୍ ତରକାରୀ। ବାକି ତୁଇ ନାଇଁ
ଖାଇଛି। ଏତେ ଘୁରୁଛି।
ଯାଦୁ